ଗୋଟେ ଛୋଟ କଥା ଆଜ୍ଞା, କପଟ ପାସା ବୋଲି ଗୋଟେ ବହି ଅଛି, ଭୀମା ଧୀବର ତାକୁ ଲେଖିଛନ୍ତି। ସେ ବହିର କବି ହେଉଛନ୍ତି ଭୀମା ଧୀବର। ସେଇଥିରେ ଗୋଟେ ପଦ ଅଛି, ଗୋଟେ ବଢ଼ିଆ କଥା ଅଛି, ବୁଦ୍ଧିର କାମଟା କେମିତି। ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ, କପଟ ପାସା ବହିର କଥା କ'ଣ? ଅତି ତୃଷାର୍ତ ହୋଇ ଶଶା ଗଲା, ଜଳ ଘାଟରେ ସିଂହକୁ ଦେଖିଲା। ଜୟ ଗୋବିନ୍ଦ
ରାଧା ଗୋବିନ୍ଦ
ନନ୍ଦ ନନ୍ଦନ ହେ ପରମାନନ୍ଦ।
ଆନନ୍ଦ।
ଗୋଟେ ଶଶା ମାନେ ଠେକୁଆଟିଏ ଶୋଷରେ ଆତୁର ହେଇ ଦିନେ ପାଣି ପିଇବାକୁ ଗୋଟେ ଜଳଘାଟକୁ, ଆଜ୍ଞା ମୁଁ କାହିଁ କହୁଛି ନା, ବୁଦ୍ଧିର୍ଯସ୍ୟ ବଳତସ୍ୟ। ନାରଦ ମୁନି କଂସକୁ ନିଜ ବୁଦ୍ଧି ବଳରେ କେମିତି ଅତି ଭୟାତୁର କରେଇବେ। ଗୋଟେ ଠେକୁଆ ଶୋଷରେ ଅତିଷ୍ଠ ହେଇ ଗୋଟେ ଜଳଘାଟକୁ ପାଣି ପିଇବାକୁ ଗଲା। ଜଳଘାଟରେ ଗୋଟେ ସିଂହ ପାଣି ପିଉଛି। ଦେଖିଦେଲା, କହିଲା, ଆରେ ବାବା, ଇଏ ମାରିଦବ। କାହିଁକି ଆଜ୍ଞା? କପଟ ବାସା ବହିର ପଦ ଇଏ। ଯାହା ଠାରୁ ଯେ ବଳିଆନ ହୋଇ, ତାକୁ ଦେଖିଲେ ପ୍ରାଣେ ଡରୁଥାଇ। ଜୟ
ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଯାହାଠାରୁ ଯିଏ ବଳୁଆ ନା, ତାକୁ ଦେଖିଲେ ଆଜ୍ଞା ଇଏ ଭୟ କରିବ। କାହିଁ ଠେକୁଆ କୁନିଟେ, କାହିଁ ସିଂହ ବିରାଟ ଜନ୍ତୁ। ସିଂହକୁ ଦେଖି ଠେକୁଆ ମନେ ମନେ ଭାବିଲା, ଆରେ ବାବା, ଇଏ ମତେ ମାରି ପକେଇବ। ତେଣୁକରି ଠେକୁଆ ଦୌଡ଼ିଲା ଆଗେ ଆଗେ। ସିଂହ ଅନେଇଲା, କଣ ଠେକୁଆ ତୁ ଦୌଡୁଛୁ? ସିଂହ ତା ପଛେ ପଛେ ଗୋଡେଇଲା, ଠେକୁଆ ଆଗରେ। ଶଶା ପଳାଇ ଜୀବନ ବିକଳେ, ଯାଇ ପଶିଲା ଶୃଗାଳ ବିଳରେ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଠେକୁଆ ବିକଳରେ ଦୌଡ଼ି ଦୌଡ଼ି ଯାଇ ଗୋଟେ ଶିଆଳ ଶୃଗାଳର ଗୋଟେ ଗର୍ତ୍ତ, ଗୋଟେ କ'ଣ ଗାତ କରିକି ଶିଆଳ ରହେ ନା, ଗୋଟେ ଗାତଟେ ଥିଲା, ସେ ଗାତ ଭିତରେ ଠେକୁଆଟା ପଶିଗଲା ଜୀବନ ବିକେଳେ। ସିଂହ ଆସିକି ସେ ଗାତ ମୁହଁରେ, କାହିଁକିନା ସିଂହ ତ ପଶିପାରିବନି, ଗାତ ମୁହଁରେ ଜଗିକି ବସିଲା। କହିଲା, କେତେବେଳେ ବାହାରୁଛୁ ତୁ ବାହାରେ, ମୁଁ ତୋତେ ଖାଇବି। ତୁ ବାହାରିବୁ ନା ବାହାରିବୁନି? ଯେତେବେଳେ ତଲେ ବାହାରିବୁ। ଦୁଆର ମୁହଁରେ ଜଗିକି ବସିଲା ସିଂହ। ଠେକୁଆ ଭିତରକୁ ବସିଲା। ଭିତରେ ଯାଇ ଯେତେବେଳେ ଠେକୁଆ ଅନେଇ ଦେଲା ଆଜ୍ଞା, ଭିତରେ ବସିଛି ଶିଆଳ। ଯେତେବେଳେ ଠେକୁଆକୁ ଦେଖିଦେଲା ଶିଆଳ, ଜିଭ ବୁଲେଇ ଆଣିଲା ଚାରି, ଭଗବାନ ବହୁତ ଧନ୍ୟବାଦ ତମକୁ, ମୁଁ 2 ଦିନ ହେଲା ବାହାରକୁ ଯାଉନି, ସିଂହଟା ଏଇ ଚାରିପଟ ବୁଲୁଛି ବୋଲି ତା ଡରରେ ମୁଁ ବାହାରକୁ ବାହାରୁନି। ଭୋକ ହେଲାଣି, ଜ୍ଞାନ ହଜିଲାଣି, ପ୍ରଭୁ ଏମିତିଆ ବେଳରେ ଆଣିକି ଖାଦ୍ୟ ମୋ ପାଖରେ ପହଞ୍ଚେଇ ଦେଲ। ଶିଆଳ ମନେ ମନେ କହୁଛି, ବହୁତ ଧନ୍ୟବାଦ ପ୍ରଭୁ ତମକୁ। ଭଗବାନଙ୍କୁ ଧନ୍ୟବାଦ ଦଉଛି ଶିଆଳ। ଠେକୁଆ ଚିନ୍ତା କଲା, ମୁଁ କରିବି କ'ଣ? ଆଉ ତ ଏଠି ଭିତରେ ରହିବି ମାନେ ଶିଆଳ ମତେ ଖାଇଲା, ବାହାରକୁ ବାହାରିବି ମାନେ ସିଂହ ଜଗି ବସିଛି ଦୁଆର ମୁହଁରେ, କରିବି କ'ଣ? ଏଠି କେହି ବଞ୍ଚେଇବେନି, ମୋ ବୁଦ୍ଧି ହିଁ ମତେ ବଞ୍ଚେଇବ। ଆଜ୍ଞା ବଞ୍ଚେଇଲା ବାଲା ହଉଛନ୍ତି ଭଗବାନ। ଡାକିଲା, ଠାକୁରେ ମୋ ମୁଣ୍ଡରେ କିଛି ବୁଦ୍ଧି ଦିଅ, ଆଉ ରହିଲେ ମରିବି, ବାହାରିଲେ ମରିବି। ଏଣେ ଶିଆଳ ମାଡି ମାଡି ଆସୁଛି, ମୁଁ ବାହାରୁ କିନ୍ତୁ ବାହାରି ପାରିବିନି, କରିବି କ'ଣ? ଏମିତିଆ ଜନ୍ମଟିଏ ମତେ ଦେଇଛ, ଲୋକ ମତେ ଯିଏ ଦେଖିବ ପଛେ ମାରିବ ଆଜ୍ଞା, ମୁଁ କାହାରି କିଛି କରିପାରିବିନି। ଠେକୁଆ ବିକଳ ହେଇକି ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ ହେ ମତେ ବାଟ ଦିଅ। ଶଶା ମନରେ ଚିନ୍ତିଲା ଗୋବିନ୍ଦ, ତାକୁ ଦିଶିଲା ଆସି ସବୁ ଛନ୍ଦ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଠେକୁଆ ମନରେ ଗୋବିନ୍ଦ ଚିନ୍ତା କଲା, ତାକୁ ଛନ୍ଦ ଦିଶିଲା ଆଜ୍ଞା କଣ?